ବୁଥ ଆଗରେ ସୁନ୍ଦରୀ ସ୍ତ୍ରୀକୁ ହାଣିଥିଲା, ଏବେ ଜେଲ୍ ଭିତରେ କଇଁ କଇଁ ହେଇ କାନ୍ଦୁଛି ପ୍ରଭାକର। ଚିତ୍କାର କରୁଥିଲା, ମୋତେ ମାରନି, ମୁଁ ତୁମ ସ୍ତ୍ରୀ ବୋଲି ରଡ଼ି ଛାଡ଼ୁଥିଲା। କିନ୍ତୁ ପ୍ରଭାକର ସୁନ୍ଦରୀ ସ୍ତ୍ରୀକୁ ଛେଳି କାଟିଲା ଭଳି ଗାଁ ଲୋକଙ୍କ ଆଗରେ ଚୋଟ ଚୋଟ ପକାଇ ହାଣି ଦେଇଥିଲା। ହଁ ଦର୍ଶକ ବନ୍ଧୁ, ଏବେ ଜେଲ୍ ଭିତରେ କଇଁ କଇଁ ହେଇ କାନ୍ଦିବାରେ ଲାଗିଛି ସୁନ୍ଦରୀ ସ୍ତ୍ରୀର ସେଇ ହତ୍ୟାକାରୀ ସ୍ୱାମୀ ପ୍ରଭାକର। ମୁଁ ଜାଣିପାରିଲିନି ଏତେ ବଡ଼ ଭୁଲ କରିଦେଲି କହି ରଡ଼ି ଛାଡ଼ୁଛି। ଆଉ ଜେଲ୍ର ସେ ଅନ୍ଧାର କୋଠରୀ ଭିତରେ ରହି କୁଆଡ଼େ ସ୍ତ୍ରୀ କଥା ଭାବିବାରେ ଲାଗିଛି ହତ୍ୟାକାରୀ ସ୍ୱାମୀ ପ୍ରଭାକର। ବିବାହ କରି ସୁନ୍ଦରୀ ସ୍ତ୍ରୀକୁ ଘରକୁ ଆଣିଥିଲା, କିନ୍ତୁ ଗାଁ ଲୋକଙ୍କ ଆଗରେ ଉଲଗ୍ନ କରି ଭୁଜାଲିରେ ହାଣି ପକାଇଥିଲା, ଯାହାକୁ ନେଇ ଏବେ ଜେଲ୍ର ଅନ୍ଧାର କୋଠରୀ ଭିତରେ ରହି ରଡ଼ି ଛାଡ଼ୁଛି ପ୍ରଭାକର। ଦର୍ଶକ ବନ୍ଧୁ, ଏ ହେଉଛି ସେହି ସୁନ୍ଦରୀ ସ୍ତ୍ରୀ ରଶ୍ମିରେଖା ବେହେରା। ଯେଉଁଦିନ ପ୍ରଭାକରର ହାତ ଧରି ଘରକୁ ଆସିଥିଲା, ଭାବିଥିଲା ଏଥର ଶାଶୁଘର ମୋର ସବୁକିଛି ଆଉ ସ୍ୱାମୀ ପ୍ରଭାକର ମୋ ପାଇଁ ସବୁକିଛି। କିନ୍ତୁ ଜାଣିନଥିଲା ସେଇ ନୃଶଂସ ସ୍ୱାମୀ ସ୍ତ୍ରୀକୁ ଏମିତି ହାଣିଦେବ ବୋଲି। ହଁ ଆଜ୍ଞା, କୌଣସି କଥାକୁ ନେଇ ପ୍ରଥମେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୋଇଥିଲା, ଆଉ ସେ ଝଗଡ଼ା ଏତେ ଆଗକୁ ବଢ଼ିଯାଇଥିଲା, ସ୍ତ୍ରୀ ରାଗରେ ସ୍ୱାମୀ ଘର ଛାଡ଼ି ନିଜ ବାପ ଘରକୁ ଚାଲି ଯାଇଥିଲା। ଆଉ ଗତ 1 ତାରିଖରେ ଭୋଟ ଦେବାକୁ ରଶ୍ମିରେଖା ନିଜ ଦାଦା ସହିତ ଭୋଟ ଦେବାକୁ ଆସିଥିଲା, କିନ୍ତୁ ସେତେବେଳେ ସ୍ତ୍ରୀ ଉପରେ ରାଗ ରଖିଥିବା ସ୍ୱାମୀ ପ୍ରଭାକର ସ୍ତ୍ରୀକୁ ଧକ୍କା ମାରି ତଳେ ପକାଇ ଦେଇଥିଲା। ଆଉ ଗାଁ ଲୋକଙ୍କ ଆଗରେ ହାତରେ ଖଣ୍ଡା ଧରି ସ୍ତ୍ରୀ ରଶ୍ମିରେଖାକୁ ସେଇଠି ହାଣି ପକାଇଥିଲା।
ଆଇଲା, ମାରି ସାରିଲା ପରେ ତାକୁ ମୁଁ ଗୋଟେ ଗେଟି ତାକୁ ଛାଟିକିରି ତାକୁ ଭୁଜାଲଟା ତଳକୁ ଖସି ପଡ଼ିଲା, ସେ ସେଇଠୁ ପଡ଼ିଗଲା। ତା ଡିଷ୍ଟର୍ବାନ୍ସ କ'ଣ ହେଇଛି କ'ଣ ନାହିଁ, କିନ୍ତୁ ମହିଳା କମିଶନର ଯେତେବେଳେ ନୋଟିସ୍ ନାଗିଲା ସେତିକି ବେଳୁ ସିଏ ପୁରା ରକ୍ତମୁଖା ହେଇଗଲାଣି। ଲୋକ କେହି ଅଟକଉନାହାନ୍ତି। ପୋଲିସ ଜଣେ କନେଷ୍ଟବଳ ଥିଲା, କିନ୍ତୁ ସେ ଜମା କେହି ଆସୁନାହାନ୍ତି। ସମସ୍ତଙ୍କୁ ଡାକୁଛି ଟିକେ ଅଟକ ଅଟକ, କେହି ଅଟକଉନାହାନ୍ତି। ମାରି ସାରିଲା ପରେ ଯେତେବେଳେ ମୁଁ ତାକୁ କହିଲି, ଗେଟିଟା ଛାଟିଦେଲି ମୁଣ୍ଡକୁ, ମୁଣ୍ଡର ବାଜିଲା। ବାଜି ସାରିଲା ପରେ ସେତେବେଳେ ତଳେ ପଡ଼ିଗଲା, ତାକୁ ଧରିନେଲା। ଏକୁ ସେଇ ଆମର ପୁଲିଂ ଗାଡ଼ିରେ ବରପଦା ନେଇକି ଆସିଲୁ। ବରପଦାରେ ଆମର ଜୀବନ ଥିଲା, ଠିକ୍ ବରପଦା ଛକ ଭିତରେ ହେଇଛି, ଜୀବନ ଚାଲିଗଲା। ବର୍ତ୍ତମାନ ସେ ପୋଲିସ କଷ୍ଟଡ଼ିରେ ଅଛନ୍ତି, ବର୍ତ୍ତମାନ ଥାନାରେ ଅଛନ୍ତି ଦୁଇ ଭାଇ, ବର୍ତ୍ତମାନ ଥାନାରେ। ବର୍ତ୍ତମାନ ଫାଷ୍ଟ ତାକୁ ସେଇଠି, ତାପରେ ପରେ ଫୋର୍ସ ଦୁଇ ଜଣ ଆସିଲେ, ତାକୁ ବାନ୍ଧିକି ସେଠୁ ନେଇଗଲେ। ବର୍ତ୍ତମାନ ସୁଦ୍ଧା ଏଇ ଖବର ଆସିଲା ଯେ ତା ମଝିଆ ଭାଇକି ବର୍ତ୍ତମାନ ସିଏ ବି ଥାନାକୁ ଆସିସାରିଲାଣି। ଆମେ ଚାହୁଁଛୁ ତା ସହ ପରିବାର ବୁଢ଼ା ବୁଢ଼ୀ ଆଉ ଜଣେ ଅମୃତପୁର ତାର ଗୋଟେ ହେଉଛି ବୁଢ଼ା କାଠିଆ ରାଉତର ଝିଅ, କ'ଣ ଏଟାର କେସ୍, କ'ଣ ତୁମେ ପଦକ୍ଷେପ ନେବ କହିଲେ ଗଲେ ତାଙ୍କର ହେଉଛି ମାଗିକି ଖାଇବା ଯାହା, ବର୍ତ୍ତମାନ ତାଙ୍କର ଆର୍ଥିକ ଅବସ୍ଥା ସେଇଭଳି।
ହଁ ଆଜ୍ଞା, ଭଦ୍ରକ ଗ୍ରାମାଞ୍ଚଳ ଥାନାଧୀନ କାଉପୁର ପଞ୍ଚାୟତ ମୁକ୍ତାଡିହି ଗାଁର 4 ନମ୍ବର ବୁଥ ସାମ୍ନାରେ ଏମିତି କିଛି ହତ୍ୟାକାଣ୍ଡ ଘଟିଯାଇଥିଲା, ଯାହାଫଳରେ ସ୍ୱାମୀ ନିଜ ସ୍ତ୍ରୀକୁ ଏମିତି ହତ୍ୟା କରିବା ପରେ ଉକ୍ତ ଗାଁରେ ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଆଉ ସ୍ୱାମୀ ପ୍ରଭାକରକୁ ପୋଲିସ ଗିରଫ କରିଥିବା ମଧ୍ୟ ଜଣାଯାଇଛି। ଆଉ ଏବେ କୁଆଡ଼େ ଜେଲ୍ର ସେଇ ଚାରିକାନ୍ଥ ଭିତରେ ସ୍ୱାମୀ ପ୍ରଭାକର ସ୍ତ୍ରୀ କଥା ଭାବି ଭାବି କାନ୍ଦିବାରେ ଲାଗିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।